କାମିଆ ଜାନୀଙ୍କ ପ୍ରସଙ୍ଗରେ ଏକଦା ରାଜନୀତି ଉଠିଥିଲା ପଡ଼ିଥିଲା। ରାଜ୍ୟ ବିଜେପି ଏହାକୁ ନେଇ ସରକାରଙ୍କୁ ଘେରିଥିଲା। କାମିଆ ଗୋମାଂସ ଖାଆନ୍ତି, ସେ କିଭଳି ମନ୍ଦିର ଗଲେ, ସେ କିଭଳି ମହାପ୍ରସାଦ ଖାଇଲେ, ଏମିତି ଅନେକ ପ୍ରଶ୍ନ ବାଣରେ ବିଜେପି ଛନ୍ଦି ଦେଇଥିଲା। ସେପଟେ କାମିଆ ଜାନୀଙ୍କୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ବିଜେପି ନେତା ଓ କର୍ମୀମାନେ ଟ୍ରୋଲ କରିଥିଲେ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କାମିଆଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ସହ ଆଲୋଚନା କରିଛନ୍ତି। ଏବେ ସେହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ପ୍ରସଙ୍ଗରେ ସାମାଜିକ ଗଣମାଧ୍ୟମରେ ବିଜେପିକୁ ଘେରିଛନ୍ତି ବିଜେଡି କର୍ମୀ। ଜାତୀୟ କ୍ରିଏଟର ସମ୍ମାନରେ ସମ୍ମାନିତ ହୋଇଛନ୍ତି କାମିଆ ଜାନି। ଦେଶର ଐତିହ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ଯଦି କାମିଆଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିପାରୁଛନ୍ତି, ତେବେ ରାଜ୍ୟ ସରକାର ସମ୍ମାନ ଦେବାରେ ଅସୁବିଧା କ'ଣ ଅଛି ବୋଲି ପ୍ରଶ୍ନ ଉଠିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜଗନ୍ନାଥଙ୍କ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ପାଇଁ କାମିଆ ଜାନୀଙ୍କୁ ଆମନ୍ତ୍ରଣ କରିଥିଲେ। କିନ୍ତୁ ସେତେବେଳେ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କଠାରୁ ନେଇ ବିଜେପିର ଅନେକ ନେତା ମୁଖପାତ୍ରମାନେ କାମିଆଙ୍କୁ ଗୋମାଂସ ଭକ୍ଷଣକାରୀ ବୋଲି ଦର୍ଶାଇଥିଲେ। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରାଯାଇଥିଲା ବୋଲି ବିଜେଡି କର୍ମୀମାନେ ଦର୍ଶାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ମାନ ବିଜେପିର ଅସଲ ମୁଖା ଖୋଲି ଦେଇଛି। ଏପରିକି ବିଜେଡି କର୍ମୀମାନେ ସିଧାସଳଖ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର ଆଟାକ୍ କରିବାକୁ ପଛାଇ ନାହାନ୍ତି। ମହାପ୍ରଭୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଅପରପକ୍ଷରେ ଧର୍ମେନ୍ଦ୍ରଙ୍କୁ ବିଜେଡିର ଆଟାକ୍ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚା ସୃଷ୍ଟି କରିଛି। ତେବେ କାମିଆ ଜାନି ପ୍ରସଙ୍ଗରେ ଏବେ ବିଜେପି ଅକଳରେ ପଡ଼ିଯାଇଛି। ଏନେଇ ଧର୍ମେନ୍ଦ୍ର ଓ ତାଙ୍କର ଅନୁଗତମାନେ କି ଉତ୍ତର ଦେବେ ବୋଲି ବିଜେଡି କର୍ମୀମାନେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ କରୁଛନ୍ତି। Bureau report, Odia spot news.